ମଣିଷର ଜନ୍ମ ରହସ୍ୟ, ପାପ ପୁଣ୍ୟର ପରିଣତି ସମ୍ପର୍କରେ ଜାଣୁ ଜାଣୁ କେତେବେଳେ ଆପଣ ଚିନ୍ତା ଭିତରେ ରହିଛନ୍ତି ବା ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ସେ ଯେଉଁ ଆନନ୍ଦ ଆପଣଙ୍କ ଭିତରେ ସୃଷ୍ଟି ହେଇଛି, ସେସବୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଇଚ୍ଛା। କାରଣ ଶ୍ରୀମଦ ଭାଗବତ ପ୍ରେମୀ ଯେଉଁମାନେ ଭଗବତ ପରମଶାସ୍ତ୍ର ଭାଗବତକୁ ଭଲ ପାଆନ୍ତି, ଆଜି ଶୁଣୁଥିଲେ ତୃତୀୟ ସ୍କନ୍ଦ 31 ଅଧ୍ୟାୟ, ମଣିଷର ଜନ୍ମ ରହସ୍ୟ, ପାପ ପୁଣ୍ୟର ପରିଣତି ସମ୍ପର୍କରେ। ଭଗବାନ କପିଳ ମାତା ଦେବହୂତିଙ୍କୁ କହିଲେ, ମା, ଜୀବ କିପରି ସ୍ୱକର୍ମର ଫଳ ଭୋଗ କରିଥାଏ ସେଇ କଥା ତୁମକୁ କହୁଛି। ଜୀବ ପୁଣି ଦେହ ଧାରଣ କରିବା ନିମିତ୍ତ ପୁରୁଷ ରେତକୁ ଆଶ୍ରୟ କରି ଜନନୀ ଗର୍ଭରେ ପ୍ରବେଶ କରେ। ପ୍ରଥମ ଦିନରେ ତାହା ରକ୍ତ ସହ ମିଶି କଲ୍ଲୋଳ ନାମରେ ପରିଚିତ ହୁଏ। ପଞ୍ଚମ ଦିନରେ ବର୍ତ୍ତୁଳ ହୋଇ 10 ଦିନରେ କଠିନ ଆକାର ଧାରଣ କରେ। ପ୍ରଥମ ମାସରେ କନ୍ଧରେ ମସ୍ତକ ପ୍ରକାଶ ହୁଏ। ଦ୍ୱିତୀୟ ମାସରେ ହାତ ପାଦ ସହ ଅଙ୍ଗୁଳି, ନଖ ଏବଂ ଦେହରେ ଲୋମ ସୃଷ୍ଟି ହୋଇ ଅସ୍ଥି, ହୃଦୟ ଏବଂ ଇନ୍ଦ୍ରିୟମାନ ସ୍ଥାପିତ ହୁଏ। ଚତୁର୍ଥ ମାସରେ ଧାତୁ ଏବଂ ପଞ୍ଚମ ଷଷ୍ଠ ମାସରେ କ୍ଷୁଧା ଏବଂ ତୃଷା ଜାତ ହୋଇ ଜୀବକୁ ଆତୁର କରିଦିଅନ୍ତି। ଜନନୀ ଯାହା ଖାଏ ତାହାର ରସ ଖାଇ ସେ ବଢ଼ିବାକୁ ଲାଗେ। ନାଡ଼ି ବେଷ୍ଟିତ ଜରାୟୁ ଭିତରେ ଅନେକ କଷ୍ଟ ପାଏ ଜୀବ। ଅନେକ ଜନ୍ମର ଘଟଣାବଳୀ ଏବଂ ପାପ ପୁଣ୍ୟର ହିସାବ ତାର ମନେ ପଡ଼ିଯାଏ। ସପ୍ତମ ମାସରେ ଦୁଃସହ ଯନ୍ତ୍ରଣା ଭୋଗ କରି ନିସ୍ତାର ପାଇବା ପାଇଁ ଜୀବ ଭଗବାନଙ୍କୁ ସ୍ତୁତି କରି କହେ, ପ୍ରଭୁ, ଯଦି ମୋତେ ଗର୍ଭକୁ ଆଣିଲ ତେବେ ମୋତେ ଉଦ୍ଧାର କର। ଏହାପରେ ପୁନଶ୍ଚ କପିଳ ଗୋସାଇଁ କହିଲେ, ମା, ଜୀବ 10 ମାସ କଷ୍ଟ ଅନୁଭବ କରି ଯେତେବେଳେ ଭୂମିରେ ପତିତ ହୁଏ, ସେତେବେଳେ ଗର୍ଭ ଭିତରର ସମସ୍ତ କଥା ପାଶୋରି ଦିଏ। ମୁଁ ଏଠିକି କାହିଁକି ଆସିଲି ଭାବି ବିକଳରେ କ୍ରନ୍ଦନ କରେ। 5 ବର୍ଷ ହୋଇଗଲା ପରେ ବିଦ୍ୟା ପଠନରେ ବ୍ରତୀ ହୋଇ ଯୌବନ ଅବସ୍ଥା ପ୍ରାପ୍ତ ହୁଏ। ଶରୀର ବଢ଼ିବା ସହ କାମିନୀ କାଞ୍ଚନର ମୋହ ତାକୁ ଗ୍ରାସ କରେ। ଅତ୍ୟନ୍ତ କାମବଶ ହୋଇ ଅଜ୍ଞାନବଶତଃ ପାପ ମାର୍ଗର ଯାତ୍ରୀ ହୁଏ। ଅନୁଚିତ ଉପାୟରେ ଧନ ସଞ୍ଚୟ କରେ, ମିଥ୍ୟା କଥା କହେ, ଗର୍ବ ଅହଙ୍କାରରେ ଅଧମ ହୋଇଯାଏ। ବ୍ରହ୍ମା ଏବଂ ଶିବ ମଧ୍ୟ ନାରୀ ମାୟାରୁ ମୁକ୍ତି ପାଇପାରି ନାହାନ୍ତି। ଜୀବ ସେଇ ମାୟାରୁ ମୁକ୍ତି ପାଇପାରିବ କେମିତି? ଏଇ ମାୟା ହିଁ ମୃତ୍ୟୁକୁ ଡାକି ଆଣେ। ଜନ୍ମ ଆଉ ମୃତ୍ୟୁ ନଥିଲେ ଭୟ ରହନ୍ତା କାହିଁ? ଜନ୍ମ ଆଉ ମୃତ୍ୟୁ ନଥିଲେ ଭୟ ରହନ୍ତା ନାହିଁ। ମାତ୍ର ଯିଏ ଗୋବିନ୍ଦଙ୍କୁ କାୟ ମନ ବାକ୍ୟରେ ଆପଣାର କରିଥିବ, ସେ କେବେ ବି ମାୟା ବନ୍ଧନରେ ପଡ଼ିବ ନାହିଁ। କର୍ମ ଅନୁସାରେ ଫଳ ଲାଭ ହୁଏ। କର୍ମର ଶେଷ ନାହିଁ। ଯିଏ ବୈରାଗ୍ୟ ଯୋଗାଭ୍ୟାସ ପୂର୍ବକ ବୁଦ୍ଧି ବିବେକ ଅନୁସାରେ କାର୍ଯ୍ୟ କରେ, ସିଏ ତତ୍ତ୍ୱଜ୍ଞାନ ଲାଭ କରି ପରମ ପଦରେ ଲୀନ ହୁଏ। ଆଜି ଆପଣ ଏହି ଅଧ୍ୟାୟରେ ସୁନାମଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ତୃତୀୟ ସ୍କନ୍ଦର 31 ଅଧ୍ୟାୟ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ। ତେଣୁ ମନ ଭିତରେ ଆମେ କେବେ ଅହଙ୍କାର ଭାବ ନ ଆସୁ, ଗର୍ବ ନ ଆସୁ, ସେଥିପ୍ରତି ନିଶ୍ଚିତ ଭାବରେ ଆମେ ଯତ୍ନବାନ ହେବା। ମାୟା କିଭଳି ସ୍ପର୍ଶ ନ କରୁ, ସେ ମାୟାଧରଙ୍କୁ ସଦା ସର୍ବଦା ଚିନ୍ତନ କରିବା, ସ୍ମରଣ କରିବା। ଯେଉଁ ମାୟା ବଳରେ ବ୍ରହ୍ମା ମଧ୍ୟ ଶିବ ମଧ୍ୟ ସେ ତାଙ୍କର ପଡ଼ିଥାନ୍ତି। ଆମେ ସମ୍ପୂର୍ଣ୍ଣ ସବୁ ମାୟାରୁ, ସବୁ ବନ୍ଧନରୁ ଖୋଲି ପ୍ରଭୁ ତୁମରି ବନ୍ଧନରେ ରଖ, ଏଇ ଭାବକୁ କରି ପ୍ରାର୍ଥନା କରିବା ମହାପ୍ରଭୁ। ସନ୍ଧ୍ୟା ସମୟରେ ପରମଶାସ୍ତ୍ର ଭାଗବତ ଶ୍ରବଣ କଲା ପରେ ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ ଆମେ ଦର୍ଶନ କରୁଛେ। ଅରୁଣ ସ୍ତମ୍ଭ ସହିତ ପତିତ ପାବନ ଦେବଙ୍କର ଦର୍ଶନ ଏବଂ ମନ ଭିତରେ ଆହୁରି ଉଦ୍ବେଗ ଉତ୍କଣ୍ଠା ଭାବ ସୃଷ୍ଟି କରୁଛି, କେତେବେଳେ ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ସମ୍ପନ୍ନ ହେବ। ଏଥିରେ ସୁନିଶ୍ଚିତ ରହିବା, ଦର୍ଶନ, ସନ୍ଧ୍ୟା ଆଳତୀର ଦର୍ଶନ ନିଶ୍ଚିତ ଭାବରେ କରିବା ନା। ହୃଦୟ ଭିତରେ ଭଗବାନଙ୍କୁ ଆମେ ସ୍ଥାନ ଦେଇଛେ। ଯେ ହୃଦୟର ସହିତ ଭଗବାନଙ୍କ ଆଡ଼କୁ ଅଗ୍ରସର ହୁଏ, ତା ଦ୍ୱାରା ସ୍ୱାଭାବିକ ଭାବେ ଅନ୍ୟମାନଙ୍କର ହିତ ହୋଇଥାଏ। ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଭଲ କାର୍ଯ୍ୟ କଲେ ଭଲ ଫଳ, ମନ୍ଦ ଗୁଣରୁ ମୁକ୍ତ ହୋଇଗଲେ ସମଗ୍ର ବିଶ୍ୱର ସେବା ହୋଇଯାଏ। କାମନା ରହିତ ହେଇଗଲେ ନିଜର ସେବା ହେଇଥାଏ, ଭଗବାନଙ୍କ ପ୍ରତି ଆତ୍ମୀୟତା ହେଇଗଲେ ଭଗବାନଙ୍କର ସେବା ହେଇଥାଏ। ତେଣୁ ଭଗବାନଙ୍କର ସେବା କରିବାକୁ ଗଲେ ଭଗବାନଙ୍କ ପ୍ରତି ଆତ୍ମୀୟତା, ଆମେ ଆତ୍ମୀୟତା ପ୍ରକାଶ କରିବା ହିଁ ଭଗବାନଙ୍କର ସେବା। ଯିଏ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କ ସହିତ ଏକତ୍ୱ ଅନୁଭବ କରିବାକୁ ଚାହେଁ, ତାର ପ୍ରତ୍ୟେକ ପ୍ରାଣୀର ହିତରେ ସେ ପ୍ରୀତି ହେବା ଆବଶ୍ୟକ। ଏକଥା ମଧ୍ୟ କୁହାଯାଇଛନ୍ତି। ଯେମିତି ଆମେ ପ୍ରଭୁଙ୍କର ଦର୍ଶନର, ଈଶ୍ୱରଙ୍କର ଦର୍ଶନର, ଈଶ୍ୱରଙ୍କର ମାର୍ଗରେ ଚିନ୍ତା କରିବା, କେମିତି ପ୍ରଭୁ ଏ ମାର୍ଗରେ, ଆପଣଙ୍କ ମାର୍ଗରେ ଏ ଜୀବ ଆସିବ। କାରଣ ଈଶ୍ୱରଙ୍କର ମାର୍ଗରେ ସିଦ୍ଧି। ନିଜକୁ କଦାପି ସିଦ୍ଧ ନ ଭାବିବି, ସବୁବେଳେ ଭଗବାନଙ୍କ ଆଶ୍ରିତ ମନୋଭାବ ତାଙ୍କ ପାଖରେ ରହୁ, ଏ ଭାବନା ଆସିବା ଉଚିତ। ଯଦି ନିଜେ ବା ସିଦ୍ଧ ଭାବିବା, ନିଜେ ନିଜ ସହ ପ୍ରତାରଣା କରିବା ସଙ୍ଗେ ସମାନ ବୋଲି କୁହାଗଲା। କର୍ମ ଯେତେ ଛୋଟ ହଉ, କର୍ମ ଯେତେ ବଡ଼ ହଉ, କର୍ମ କରିବା ବେଳେ ଯଦି ସତର୍କତାର ସହିତ ଆବଶ୍ୟକତା ପଡ଼ିଥାଏ ବା ସତର୍କ ରହିବା ଆବଶ୍ୟକତା ପଡ଼ିଥାଏ, ସେତିକି ସ୍ୱାର୍ଥ ଭାବନାରେ କୌଣସି କର୍ମ ହେଉନାହିଁ ତ ବୋଲି ଚିନ୍ତା କରିବା ଦରକାର। ସର୍ବଦା ସେ ଚିନ୍ତନ କରିବା ଚିନ୍ତାମଣିଙ୍କର, କାରଣ କେବେ ବି ମନ ଭିତରେ ଅସତର କାମନା, ଆଶ୍ରୟ ଓ ଭରସା ଥିବା ପର୍ଯ୍ୟନ୍ତ ସତର ଅନୁଭବ ହୋଇପାରିବ ନାହିଁ ବୋଲି କଥା ମଧ୍ୟ କୁହାଯାଇଛି। ତେଣୁ ଭଗବାନଙ୍କୁ ଆମେ ଯେତିକି ଆପଣାର, ସେ କ୍ରିୟାଗ୍ରାହୀ ନୁହନ୍ତି ବୋଲି ଭଗବାନ କ୍ରିୟାଗ୍ରାହୀ ନୁହନ୍ତି, ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ଭଗବାନ ଭାବରେ ଅନ୍ୟାନ୍ୟ ଭକ୍ତିରେ ଦର୍ଶନ ଦିଅନ୍ତି, କ୍ରିୟା ବଳରେ ନୁହଁ। ପ୍ରତ୍ୟେକ ମଣିଷ ଭଗବାନଙ୍କୁ ପାଇବାର ଯେଉଁ ନିଜ ଭିତରେ ଶ୍ରଦ୍ଧା ଆଗ୍ରହ ସୃଷ୍ଟି ହେଇଯାଏ, ସେ ପରମାତ୍ମାଙ୍କ ସମ୍ମୁଖ, ପରମାତ୍ମାଙ୍କର ନିକଟବର୍ତ୍ତୀ ହେବାକୁ ତାକୁ ବେଶୀ ସମୟ ଲାଗିନଥାଏ। ତାର ହୃଦୟ ମଧ୍ୟ ନିଷ୍କପଟ ହୋଇଯାଏ, ପାଇବାର ଇଚ୍ଛା ବଢ଼ିଯାଏ, ଭଗବାନଙ୍କୁ ପାଇବାର ଇଚ୍ଛା। ତେଣୁ ଆମେ ଭଗବାନଙ୍କୁ, ଭଗବାନ ଈଶ୍ୱର ଅଛନ୍ତି, ତାଙ୍କ ଦ୍ୱାରା ସମସ୍ତ ନିୟନ୍ତ୍ରଣ ହେଉଛି, ଏ କଥାକୁ ଯେଉଁ କୁହନ୍ତି ଅନ୍ଧ ଭାବରେ ବିଶ୍ୱାସ କରିଯିବା। ଭଗବାନ ଯାହା କିଛି କରୁଛନ୍ତି ବା କରିବେ ତାହିଁ ଆମ ପାଇଁ। ଭଗବାନ ଯାହା କିଛି କରୁଛନ୍ତି ବା କରିବେ ତାହା ହିଁ ଆମ ପାଇଁ ହିତକର ବୋଲି ପ୍ରଥମତଃ ହୃଦୟ ଭିତରେ ବିଶ୍ୱାସକୁ ରଖିବା ଦରକାର। ପ୍ରତ୍ୟେକ ପରିସ୍ଥିତିରେ ନିଶ୍ଚିତ ରହିବା ଦରକାର। ଭଗବାନଙ୍କର ତରଫରୁ ହିଁ ଆମ ଜୀବନ ନିର୍ବାହର ବ୍ୟବସ୍ଥା ତ ରହିଛି। ଭଗବାନଙ୍କର ସହିତ ଆମର ଜୀବନ ନିର୍ବାହର ସମ୍ପର୍କ ସମ୍ବନ୍ଧ ନିବିଡ଼ତା ରହିଥାଏ, କିନ୍ତୁ ଭୋଗ୍ୟ ବସ୍ତୁ ପାଇବାର ବ୍ୟବସ୍ଥା ନାହିଁ। ଏଣୁ ନିର୍ବାହ ପାଇଁ ଚିନ୍ତା ଓ ଭୋଗ୍ୟ ବସ୍ତୁ ପାଇବା ପାଇଁ ଇଚ୍ଛା କରିବା ସମ୍ପୂର୍ଣ୍ଣ ନିରର୍ଥକ ବୋଲି କୁହାଯାଇଛି। ଆମେ ସତ ଚିନ୍ତା, ସତ ସଙ୍ଗ, ସତ ମାର୍ଗ, କରଣୀୟ ଅକରଣୀୟ ଦୁଇଟି ଥାଏ, ଭଲ ମନ୍ଦ ଦୁଇଟି ଥାଏ, ଦିନ ରାତି ଦୁଇଟି ଥାଏ, ସୁଖ ଦୁଃଖ ଦୁଇଟି ଥାଏ, ଉତ୍ଥାନ ପତନ ଦୁଇଟି ଥାଏ। ପରସ୍ପର ମଧ୍ୟରେ ଆମେ ଦେଖୁଛେ, ଯଦି କରଣୀୟ ଅକରଣୀୟ ଦେଖିବେ, ଅକରଣୀୟ କାର୍ଯ୍ୟ କରିବାରୁ ଏବଂ କରଣୀୟ କାର୍ଯ୍ୟ ନ କରିବାରୁ ହିଁ ଚିନ୍ତା ଓ ଭୟ ମନ ଭିତରେ ଜାତ ହୁଏ। ଯଦି କିଛି କରିବାକୁ ବାରଣ କରାଯାଏ, ତାକୁ କଲେ ମନ ଭିତରେ ଭୟ ଆସିବ। ତେଣୁ କୁହାଗଲା ଅକରଣୀୟ କାର୍ଯ୍ୟ କରିବାରୁ ଏବଂ ଯାହା କରିବାର କଥା ନ କଲେ ମଧ୍ୟ ଭୟ ଆସିବ। ଅକରଣୀୟ କାର୍ଯ୍ୟରୁ କରିବାରୁ, କରଣୀୟ କାର୍ଯ୍ୟ ନ କରିବାରୁ ହିଁ ଚିନ୍ତା ବଢ଼ିଯାଏ, ଭୟ ବଢ଼ିଯାଏ, ଚିନ୍ତାଗ୍ରସ୍ତ ହେଇ ମଣିଷ ତାର ମାର୍ଗ ବଦଳେଇ ଦିଏ, ନିମ୍ନଗାମୀ ହେଇଯାଏ। ଆମେ ସବୁବେଳେ ଜାଣିବା, ଆମେ ଯେତିକି ଜାଣିବାକୁ ଚାହୁଁଛେ, ଆମେ ଯେତିକି ଜାଣିଛେ ବୋଲି କହୁଛେ, ଆମଠାରୁ ଭଗବାନ ଅଧିକ ଜାଣନ୍ତି। ଆମେ ଯେତିକି ସମର୍ଥ ନିଜକୁ ଭାବୁଛେ, ସେ ନିଜକୁ ଅଧିକ ସମର୍ଥ ଭାବନ୍ତି। ଆମେ କାହାକୁ ଟିକିଏ କୋଉଦିନ ସାହାଯ୍ୟ କଲେ ଦୟା ଭାବ, ଆମେ କେତେ ଦୟାବତ ବୋଲି ଆମେ ଦେଖେଇବାର ଯେଉଁ ମାର୍ଗ ଖୋଜିଥାଉ, ମୁଁ ଏହା କରୁଛି, ଦୟା କରୁଛି, କ୍ଷମା କରୁଛି। ଆମଠୁ ସବୁଠୁ ଅଧିକା ଦୟାଳୁ ହେଉଛନ୍ତି ଭଗବାନ। ତେଣୁ ଆମେ ଚିନ୍ତା କାହିଁକି କରିବା? ଭଗବାନ ଆମଠାରୁ ଅଧିକ ଜାଣନ୍ତି, ସେ ଅଧିକ ସମର୍ଥ, ଅଧିକ ଦୟାଳୁ, ଅଧିକ କ୍ଷମାବନ୍ତ। ତେଣୁ ଆମେ ଚିନ୍ତା କରିବା କାହିଁକି? ଏସବୁ ଯେତେବେଳେ ବିଚାରକୁ ନେଇ ଆସିବେ, ବିଚାରଧାରା କୁହାଯାଏ, ବିଚାରଧାରା ଗୋଟିଏ ବିଚାରଧାରା ଯଦି ସଠିକ କରିଦେବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସୁଖ ଦୁଃଖର କ୍ରମ କଦାପି ସମାପ୍ତ ହୁଏ ନାହିଁ। ଯଦି ସୁଖ ପ୍ରତି ଆସକ୍ତି ହୋଇଗଲେ, ପ୍ରକୃତି ଜନିତ ସୁଖ ପ୍ରତି ଯଦି ଆସକ୍ତି ହୋଇଗଲେ, ସୁଖ ଦୁଃଖର କ୍ରମ କଦାପି ସମାପ୍ତ ହୁଏ ନାହିଁ। ଅତି ସହଜରେ ସଂସାର ବନ୍ଧନରୁ ମୁକ୍ତ ହୋଇଯିବେ। ପ୍ରକୃତରେ ଦେଖିବେ, ବାସ୍ତବରେ ଅନୁକୂଳତାରେ ସୁଖୀ ହେବା ହିଁ ପ୍ରତିକୂଳତାରେ ଦୁଃଖୀ ହେବାର କାରଣ। ଅନୁକୂଳ ପ୍ରତିକୂଳ ଅଛି। ଯିଏ ଅନୁକୂଳତାରେ ସୁଖୀ ହେବ ବା ଅନୁକୂଳତାରେ ସୁଖୀ ହେବା ହିଁ ପ୍ରତିକୂଳତାରେ ଦୁଃଖୀ ହେବାର କାରଣ ବୋଲି କୁହାଯାଏ। କାହିଁକିନା ପରିସ୍ଥିତି ଜନିତ ସୁଖ ଭୋଗ କରୁଥିବା ବ୍ୟକ୍ତି ଦୁଃଖରୁ କଦାପି ତ୍ରାହି ପାଇପାରେ ନାହିଁ। ତେଣୁ ସୁଖକୁ ତ୍ୟାଗ କରିବେ, ସୁଖ ଇଚ୍ଛା ତ୍ୟାଗ କରିବା ପାଇଁ ଦୁଃଖ ଆସେ। ଅନ୍ୟମାନଙ୍କଠାରୁ ସୁଖ ଆଶା କରୁଥିବା ବ୍ୟକ୍ତି ହିଁ ନିଶ୍ଚିତ ରୂପେ ଭୟଙ୍କର ଦୁଃଖ ଭୋଗିବାକୁ ପଡ଼େ ତାକୁ, ଯିଏ ଅନ୍ୟଠୁ ଆଶା ରଖିଥିବ ସୁଖ। କୁହାଗଲା ନିଶ୍ଚିତ ଭାବରେ ଭୟଙ୍କର ଦୁଃଖ ଭୋଗିବାକୁ ତାକୁ ପଡ଼େ। ସୁଖ ଦୁଃଖ ସଂସାରରେ ଆମେ କହୁଛେ ଭଗବାନ ଆମକୁ ଏତେ ଦୁଃଖରେ କାହିଁକି ରଖିଲେ? ବାସ୍ତବରେ ଭଗବାନ ଆମକୁ ତ ଦୁଃଖରେ ରଖନ୍ତି ନାହିଁ। ଯିଏ ସଦାନନ୍ଦ ସଦା ଆନନ୍ଦ, ତାଙ୍କ ପାଖରେ ଦୁଃଖ ଆସିବ ନାହିଁ। ଯାହାଙ୍କର ମନ୍ଦିର ଆନନ୍ଦ, ଯାହାଙ୍କର କ୍ଷେତ୍ର ଆନନ୍ଦ, ଯାହାଙ୍କର ବଜାର ଆନନ୍ଦ, ଯାହାଙ୍କର ଦର୍ଶନ ଆନନ୍ଦ, ଯାହାଙ୍କର ପ୍ରସାଦ ଆନନ୍ଦ, ସେଠି ଅଶାନ୍ତ ଆସିବ କାହିଁକି ଏବଂ ଦୁଃଖ ଆସିବ କାହିଁକି? ଆମେ ନିଜେ ହିଁ ଦୁଃଖର କାରଣ। ଆମେ ନିଜେ ହିଁ ଦୁଃଖର କାରଣ ହେଇଥାଉ, ଅନ୍ୟ କେହି ନୁହେଁ। ଆମେ ଅଯଥା ୟାକୁ ତାକୁ ଦୋଷ ଦେଇଥାଉ। ଆମେ ହିଁ ଆମର ଦୁଃଖର କାରଣ, ଅନ୍ୟ କେହି ନୁହନ୍ତି। ଆମେ ଯେ ପର୍ଯ୍ୟନ୍ତ ଅନ୍ୟକୁ ଦୁଃଖର କାରଣ ମାନୁଥିବା, ଆମର ଦୁଃଖ କଦାପି ଦୂର ହୋଇପାରିବ ନାହିଁ। ତେଣୁ ସମସ୍ତେ କୁହନ୍ତୁ, ଦୁଃଖ ସମୟ କେତେବେଳେ ଯିବ? ଦୁଃଖ ସମୟ କେତେବେଳେ ଯିବ? ତେଣୁ ନିଜ ସୁଖରେ ସୁଖୀ ହେଉଥିବା ବ୍ୟକ୍ତିକୁ ନିଶ୍ଚୟ ଦୁଃଖ ଭୋଗିବାକୁ ପଡ଼ିବ। ଅନ୍ୟର ସୁଖରେ ସୁଖୀ ହେଉଥିବା ବ୍ୟକ୍ତିର ଦୁଃଖ ସବୁଦିନ ପାଇଁ ସମୂଳେ ନଷ୍ଟ ହୋଇଯିବ। ଯେଉଁ କୁହନ୍ତି ଦୁଃଖ କେମିତି ଯିବ, ଏଡ଼େ ବଡ଼ ଦୁଃଖ ପଡ଼ିଛି, କିଏ ମୋର ଲାଘବ କରିବ, କେମିତି ଦୁଃଖ ସମୟକୁ ମୁଁ ଅତିବାହିତ କରିବି, ଚିନ୍ତାଶୀଳ ହୋଇପଡ଼ନ୍ତି। ସେମାନେ ଚିନ୍ତା କରନ୍ତୁ, ଚିନ୍ତା କାହାକୁ ଗ୍ରାସେ?
ନିଜ ସୁଖରେ ସୁଖୀ ହେଉଥିବା ବ୍ୟକ୍ତିକୁ ନିଶ୍ଚୟ ଦୁଃଖ ଭୋଗିବାକୁ ପଡ଼ିବ। ତେଣୁ ସର୍ବଦା ଅନ୍ୟର ସୁଖରେ ସୁଖୀ ହେଉଥିବା ବ୍ୟକ୍ତିର ଦୁଃଖ ସବୁଦିନ ପାଇଁ ସବୁବେଳେ ନଷ୍ଟ ହୋଇଯିବ ବୋଲି କୁହାଯାଇଛି। ସମୂଳେ ନଷ୍ଟ କରିବାକୁ ଚାହିଁଲେ ନିଜର ସୁଖରେ ସୁଖୀ କେବେ ବି ଚିନ୍ତା କରନ୍ତୁ ନାହିଁ। ଯେଉଁ କୁହାଯାଏ ସ୍ୱାର୍ଥପରତା, ନିର୍ବିକଳ୍ପତାରେ ହିଁ ସୁଖ ନିହିତ। ନିର୍ବିକାର, ନିର୍ବିକଳ୍ପତା କୁହାଗଲା। ନିର୍ବିକଳ୍ପତାରେ ହିଁ ସୁଖ ନିହତ, ଭୋଗରେ ନୁହେଁ, ଭୋଗରେ ଦୁଃଖ। ଯେଉଁଠି ଦେଖିବେ ସଂସାରର ସୁଖ ଦେଖାଯାଏ, ବିବେକ ବିଚାର ପୂର୍ବକ ଦେଖିଲେ ସେଠାରେ କେବଳ ଦୁଃଖ ଦେଖାଯିବ। ବିଚାରପତି ହେଉଛନ୍ତି କିଏ ନା ବିବେକ। କୁହାଗଲା ଯେଉଁଠି ବି ସଂସାରର ସୁଖ ଦେଖାଯାଏ, ବିବେକ ବିଚାର ପୂର୍ବକ ଦେଖିଲେ ତାକୁ ସେଠାରେ କେବଳ ଦୁଃଖ ଦେଖାଯାଏ। କାରଣ କୁହାଯାଏ ସଂସାର ହେଉଛି ଦୁଃଖ ସ୍ୱରୂପ, ଦୁଃଖାଳୟମ। ସଂସାର ଦୁଃଖ ସ୍ୱରୂପ, ଦୁଃଖାଳୟମ। ଶୁଣିବାକୁ ଚାହୁଁଥିବାରୁ ନ ଶୁଣିବାର ଦୁଃଖ ହେଉଛି। ଯଦି ଆପଣ କୌଣସି ପ୍ରତି ଶୁଣିବାକୁ ଇଚ୍ଛା ହେଲା, ଯଦି ନ ଶୁଣିପାରୁଛନ୍ତି, ମନରେ ଦୁଃଖ ହେଉଛି। ସେଭଳି ଯଦି ଦେଖିବାକୁ ଚାହୁଁଥିବାରୁ ଯଦି ନ ମିଳିଲା, ଦେଖିବାକୁ ନ ମିଳିଲା, ଦୁଃଖ ହେଉଛି। ଯଦି କହୁଛନ୍ତି ମୋର ବଳ ମୁଁ ନିଜେ ଜାଣିଛି, ନିର୍ବଳତାର ଦୁଃଖ ହେଉଛି। ଯେତେବେଳେ କିଛି କରିପାରୁନାହାନ୍ତି, ନିର୍ବଳତା। ତେଣୁ ଆମେ ଯୁବା ଅବସ୍ଥା ଆମର ରହିଛି, ବୃଦ୍ଧାବସ୍ଥା ରହିଛି, ସମସ୍ତଙ୍କର ଯୁବା ଅବସ୍ଥା, ବୃଦ୍ଧା ଅବସ୍ଥା, ଶୈଶବ ଅବସ୍ଥା, ଏ ଅବସ୍ଥାକୁ ଅତିକ୍ରମ କରି ଆମେ ଆସିଥାଉ। ଯୁବା ଅବସ୍ଥା ଚାହୁଁଥିବାରୁ ବୃଦ୍ଧାବସ୍ଥା ଆସିଲେ ଦୁଃଖ ହେଉଛି। କାରଣ ଆମେ ଚାହୁଁଛେ ଆମେ ଯୁବକ ଭଳିଆ ରହୁ, ଯୁବା ଅବସ୍ଥା ରହୁ। ଯେତେବେଳେ ବୁଢ଼ା ହେଇଯାଉଛେ, ବୃଦ୍ଧ ଅବସ୍ଥା ଆସୁଛି, ଆମକୁ ଦୁଃଖ ଲାଗୁଛି। ପ୍ରକୃତରେ ପଦାର୍ଥ ନଥିଲେ ଦୁଃଖ ହୁଏ ନାହିଁ। ପଦାର୍ଥ ନଥିଲେ ଦୁଃଖ ହୁଏ ନାହିଁ। ପଦାର୍ଥ ପାଇବାର ଇଚ୍ଛା ଥିଲେ ଏବଂ ତା ନାହିଁ ବୋଲି ଅନୁଭବ ହେଉଥିଲେ ଦୁଃଖ ହୋଇଥାଏ। ତେଣୁ ଯେତେ ପାରୁଛେ, ଯେତେ ଭୋଗର ଆଶା ରଖିବେ, ଦୁଃଖର ଅନ୍ତ କେବେ ହେବ ନାହିଁ। ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ସୁଖ ବା ଆନନ୍ଦର ଅନ୍ତ ହେବ ନାହିଁ। ଦୁଇଟା ଯାକ କ'ଣ ଆପଣଙ୍କୁ ଦରକାର ସେ କଥା ଆପଣଙ୍କର ବିଚାର ବିବେକ ରହିଛନ୍ତି। ବିଚାର ପୂର୍ବ ବିବେକ ବିଚାର ପୂର୍ବକୁ ଦେଖିବେ, ବିବେକ ସହିତ ସମ୍ପର୍କ ରଖିବେ, ବିବେକକୁ ପଚାରିବେ ମୁଁ କାହା ସହିତ ସମ୍ବନ୍ଧ ରଖିବି, ଭଗବାନଙ୍କ ସହିତ ସମ୍ବନ୍ଧ ରଖିବି ଏବଂ ଭଗବାନଙ୍କ ସହିତ ସମ୍ବନ୍ଧ ରଖି ସୁଖ ଆନନ୍ଦର ଅନ୍ତ ମୁଁ କରିବି ନାହିଁ ନା ସଂସାର ସହିତ ସମ୍ବନ୍ଧ ଯୋଡ଼ି ଦୁଃଖର ଅନ୍ତ ହେବ ନାହିଁ ବୋଲି କହୁଛେ। ଯୋଉ ସଦା ସର୍ବଦା ଚିନ୍ତା କରିବା ଚିନ୍ତାମଣି କି ଭଗବାନଙ୍କ ସହିତ ସେ ସମ୍ବନ୍ଧ ରହୁ, ସମ୍ପର୍କ ରହୁ। ସବୁବେଳେ ଆମେ ଚାହିଁବା ସୁଖ ଆନନ୍ଦର ମୋ ପରିବାର ପ୍ରତି, ମୋ ପ୍ରତି, ସମାଜ ପ୍ରତି ସୁଖ ଆନନ୍ଦ ଅନ୍ତ ନ ରହୁ। ଯିଏ ଈଶ୍ୱରଙ୍କ ପାଖରେ ଥାଏ ତାର ଅନ୍ତ ହେଇନଥାଏ, ସୁଖ ଆନନ୍ଦ ଅଖଣ୍ଡ ଆନନ୍ଦ ସେ ପାଇଥାଏ, ଅପାର ସ୍ୱର୍ଗୀୟ ସୁଖ ବୋଲି ଯେଉଁ କୁହାଯାଏ। ସରଳ ଭାବରେ ଯଦି କହିବା, ଆମେ ଯାହା ଖୋଜିବା ଅନ୍ୟକୁ ତାହା ଦେବା। ଆମେ ଖୋଜିବା ଗୋଟେ, ଦବା ଗୋଟେ, ତାହେଲେ ହବନି। ଆମେ ଖୋଜୁଛେ କ'ଣ? ସବୁ ଭଲ ଖୋଜୁଛେ, ସୁଖ ଖୋଜୁଛେ। ଯାହାକୁ ପଚାରିବେ କ'ଣ ଖୋଜୁଛୁ ନା ମୁଁ ସୁଖ ଖୋଜୁଛି। ସୁଖ ଯଦି ପାଇବାକୁ ଚାହୁଁଥିଲେ ସହଜ ଉପାୟ ହେଉଛି ଅନ୍ୟମାନଙ୍କୁ ସୁଖ ଦିଅ। ଯାହା ଦବ ତା ପାଇବ, ଯାହା ଦବ ତା ପାଇବ, ଯାହା କହିବ ତା ଶୁଣିବ। ସେଇଭଳି କୁହାଯାଏ ସୁଖ ପାଇବାକୁ ଯଦି ଚାହିଁବା ବା ଚାହୁଁଥିଲେ ଅନ୍ୟମାନଙ୍କୁ ସୁଖ ଦିଅ, ଆମେ ସଦାବେଳେ ଆମର ଗୁରୁଜନମାନେ କହନ୍ତି, ଘରେ ବି ଆମ ସାମାଜିକ ଚଳଣିରେ ପ୍ରଚଳନ ଶବ୍ଦ ମଧ୍ୟ କିଛି ଥାଏ। ମଞ୍ଜି ବୁଣିବ ଯେପରି ଫସଲ ପାଇବ ସେପରି। ମଞ୍ଜି ବୁଣିବ ସେହିପରି ଫସଲ, ଯେମିତି ମଞ୍ଜି ବୁଣିବ ସେମିତି ଫସଲ ପାଇବ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ତେଣୁ ଏସବୁ ଆମେ ବାର୍ତ୍ତାଳାପରେ କହିଦେଉଛେ, ସେ ବାର୍ତ୍ତାଳାପ ଭିତରେ ମଧ୍ୟ ଆମକୁ କିଛି ଶବ୍ଦ ଆମକୁ ସ୍ୱୀକାର କରିବାକୁ ପଡ଼ିଥାଏ। ଯେମିତି ସୁଖ ପାଇବାକୁ ଆମେ ଚାହିଁବା, ଅନ୍ୟକୁ ସୁଖ ଦେବା, ଆମେ ଯାହା ଖାଇବା ଅନ୍ୟକୁ ତାହା ଖୁଆଇବା, ତାହେଲେ ଏକତ୍ୱ ଭାବ, ଆତ୍ମୀୟତା ଭାବ, ଆପଣାର ଭାବ ସୃଷ୍ଟି ହେଇଯାଏ ମନ ଭିତରେ। ସୃଷ୍ଟି କରିବାକୁ ପଡ଼ିଥାଏ, ମନ ଭିତରେ ଆପଣାର ଭାବ ସୃଷ୍ଟି କରିବାକୁ ପଡ଼ିଥାଏ। ଭଗବାନ କିନ୍ତୁ ଆପଣାର ଭାବ ଦେଇ ଦେଇଛନ୍ତି। ଭଗବାନ ଦେଇକି ସେଥିପାଇଁ କୁହାଯାଏ ମଣିଷକୁ ସବୁ ପୂର୍ଣ୍ଣତା କରି ଛାଡ଼ିଛନ୍ତି ଭଗବାନ, ଅପୂର୍ଣ୍ଣ କରିନାହାନ୍ତି, ଅସମ୍ପୂର୍ଣ୍ଣ କରିନାହାନ୍ତି, ପୂର୍ଣ୍ଣତା କରିଛନ୍ତି। ଜାଗ୍ରତ କରିବା, ସୃଷ୍ଟି କରିବା ଆମର ସେଇଟା କର୍ମ। ତେଣୁ ଆମେ ଯେତେବେଳେ ଚାହିଁବା ଅନ୍ୟକୁ ମୁଁ ସୁଖ ଦେବି, ମୁଁ ନିଶ୍ଚିତ ଆଶା ରଖିବି, ନିଶ୍ଚିତ ହେବି ମୁଁ ସୁଖ ପାଇବି ବୋଲି। କାରଣ ଏହା ବର୍ଣ୍ଣିତ ଅଛି, ସୁଖ ପାଇବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ସୁଖ ଦିଅ, ସୁଖ ପାଇବ। ଅନ୍ୟମାନଙ୍କୁ ଦୁଃଖ ଦେଲେ ତୁମେ ବି ଦୁଃଖ ପାଇବ। ଅନ୍ୟକୁ ଦୁଃଖ ଦେଇ ତମେ ସୁଖରେ ରହିବ, ହେଇନି, ହବନି, ହେଇନାହିଁ। ଯିଏ କହୁଥିବ ଆମେ ତ ଭଲରେ ରହୁଛୁ, ଅନ୍ୟମାନେ ଭଲରେ ରହୁଛନ୍ତି ଅନ୍ୟକୁ ଦୁଃଖ ଦେଇକି, ଯିଏ କହୁଥିବ ଏ କଥା, ସେ ପ୍ରକୃତ ସୁଖକୁ ସେ ଚିହ୍ନି ନଥିବ। ଅନ୍ୟକୁ ଦୁଃଖ ଦେଇକି ଆଉ ଜଣେ ସୁଖ ଭୋଗ କରିଛି, କଦାପି ହେଇନାହିଁ। ଯାହା ଦେବ ତାହା ପାଇବ। ଯେଉଁ କର୍ମ କରିବ ସେ କର୍ମର ଫଳ ନେଇକି ଯିବ, କର୍ମର ଫଳ ନେଇକି ଯିବ। ପ୍ରାରବ୍ଧର ଫଳ ଭୋଗ କରୁଛନ୍ତି ଆମେ, ଏବଂ ନେଲା ବେଳେ ଗଲାବେଳେ ନେଇକି ଯିବା, କର୍ମର ଫଳକୁ ନେଇକି ଯିବା। କିଏ କହେ ଆମେ କ'ଣ ଦେଖିଛେ କର୍ମ କ'ଣ କରିଛେ, ସମସ୍ତେ ଜାଣନ୍ତି। ଭଲ ମନ୍ଦ ସମସ୍ତଙ୍କର ବିଚାର ଅଛି, ଭଲ ମନ୍ଦ ବିଚାର ସମସ୍ତଙ୍କର ଥାଏ, କିନ୍ତୁ ପାଳନ କରିବା, ସ୍ୱୀକାର କରିବା ବଡ଼ କଥା। ଯେଉଁଠି ଲୌକିକ ସୁଖ ମିଳୁଥାଏ ପରି ଦେଖାଯାଏ, ବୁଝିନେବା ଉଚିତ ଯେ କିଛି ବିପଦ ଆସିଲା, ଏକଥା ମଧ୍ୟ କୁହାଯାଇଛି। ଲୌକିକ ସୁଖ ମିଳୁଥିବା ପରି ଦେଖାଯାଏ, ସେଠି ବୁଝିନେବେ କିଛି ବିପଦ ଆସିଲା। ଅନେକ କଥା ଜାଣିବାକୁ ହୁଏ, ଚିନ୍ତା କରିବାକୁ ହୁଏ। ସରଳ ଭାବରେ ଯଦି କହିବେ, ସ୍ୱୀକାର କରିବେ, କାହାକୁ ନିଜର କରିବେ, କାହାକୁ ଆପଣାର କରିବେ, କାହାକୁ ନିଜର କରିବେ? ଆପଣ ଯାହାକୁ ଦେଖୁଛନ୍ତି ସବୁ ପର ପର ଲାଗୁଛନ୍ତି, ନିଜର କିଏ? ଯିଏ ସମସ୍ତଙ୍କର ସେ ହିଁ ଆମର, ଯିଏ ସମସ୍ତଙ୍କର ସେ ହିଁ ଆମର। ଯିଏ କେବେ କାହାର ହୋଇଥାଏ ତ କେବେ କାହାର ହୋଇନଥାଏ, ସେ କଦାପି ଆମର ଆପଣାର ହୋଇ ନପାରେ। ଏକଥାକୁ ଚିନ୍ତା କରିବା ଦରକାର। ଯିଏ କେବେ କାହାର ହୋଇଥାଏ ତ କେବେ କାହାର ହୋଇନଥାଏ, ସେ କଦାପି ଆମର ଆପଣାର ହୋଇନଥାଏ ବା ହୋଇନପାରେ। ଏକଥାକୁ ମଧ୍ୟ ସ୍ୱୀକାର କରିବା କଥା। ଯିଏ ସମସ୍ତଙ୍କର ସେ ହିଁ ଆମର। ସମସ୍ତଙ୍କର କିଏ? ସମସ୍ତଙ୍କର କିଏ? ଜଗତର କିଏ? ଜଗତର ନାଥ, ସିଏ ଜଗତ ବନ୍ଧୁ, ସିଏ ସମସ୍ତଙ୍କର। ଯଦି ଯେତେବେଳେ ଭାବିବେ ଯେ ଇଏ ହେଉଛନ୍ତି ସମସ୍ତଙ୍କର, ସର୍ବତ୍ର ସମରୂପ ପରମାତ୍ମାକୁ ଦେଖିବା, ସମଦୃଷ୍ଟି ପ୍ରକୃତି ତଥା ତାର କାର୍ଯ୍ୟକୁ ଦେଖିବା କ'ଣ ବିଷମ ଦୃଷ୍ଟି ବୋଲି କୁହାଗଲା। ସର୍ବତ୍ର ସମରୂପ ପରମାତ୍ମାକୁ ଦେଖିବା ସମଦୃଷ୍ଟି ଏବଂ ପ୍ରକୃତି ତଥା ତାର କାର୍ଯ୍ୟ ଶରୀର ସଂସାରକୁ ଦେଖିବା ବିଷମ ଦୃଷ୍ଟି ବୋଲି କୁହାଯାଇଛି ମଧ୍ୟ। ତେଣୁ ମନ ଭିତରେ ମଣିଷର ଉର୍ଦ୍ଧ୍ୱଗତି, ଉନ୍ନତି ଆଣିଥାଏ କେତେବେଳେ ନା ନିଜର ଦୃଢ଼ତା ସଂକଳ୍ପ। ମଣିଷ ନିଜର କୌଣସି ସଂକଳ୍ପ ନ ରଖିକି ଭଗବାନଙ୍କ ସଂକଳ୍ପରେ ନିଜର ସଂକଳ୍ପ ମିଶାଇ ଦେବା ଉଚିତ। ଯେ ଭଗବାନଙ୍କ ପ୍ରତି ସଂକଳ୍ପ ରହିବା ଦରକାର। ମନରେ ସଂକଳ୍ପ ରହିବ, ମୁଁ ପ୍ରତିଦିନ ପ୍ରଭୁଙ୍କୁ ଦର୍ଶନ କରିବି, ମନର ସଂକଳ୍ପ। ମନର ସଂକଳ୍ପ ରହିବ, ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବି, ଇଏ ମନର ସଂକଳ୍ପ। ମନର ସଂକଳ୍ପ ନୁହେଁ ମୁଁ ଧନରତ୍ନ ଆଦି କିଛି କରିଯିବି, ସମ୍ପତ୍ତି କିଛି କରିଯିବି, ଇଏ ମନର ସଂକଳ୍ପ ନୁହେଁ। ସେଥିପାଇଁ କୁହାଲା ମଣିଷ ନିଜର କୌଣସି ସଂକଳ୍ପ ନ ରଖିକି ଭଗବାନଙ୍କ ସଂକଳ୍ପରେ ନିଜର ସଂକଳ୍ପ ମିଶାଇ ଦେବା ଉଚିତ। ଅର୍ଥାତ୍ ଭଗବାନଙ୍କ ବିଧାନରେ ପରମ ପ୍ରସନ୍ନ ରହିବା ଉଚିତ। ଭଗବାନ ଯାହା ବିଧାନ କରିଛନ୍ତି, ଯାହା ନିୟମ କରିଛନ୍ତି, ଯାହା ନୀତିକି କରିଛନ୍ତି, ତାକୁ ମୁଁ ମାନିବି। ଏଥିପ୍ରତି ଧ୍ୟାନ ଦରକାର। ସର୍ବଦା ଏ ବିଷୟରେ ସାବଧାନ ରହିବା ଦରକାର ଯେ ମୋ ଦ୍ୱାରା କାହାକୁ କୌଣସି ପ୍ରକାର ଦୁଃଖ ହେଉନାହିଁ ତ, ଚିନ୍ତା କରିବେ, କାହାର କୌଣସି କ୍ଷତି ହେଉନାହିଁ ତ, ୟାକୁ ଏଥିପ୍ରତି ଯଦି ସାବଧାନ ରହିବେ ତାହେଲେ ଆପଣ ଆଉ କିଛି କୌଣସି ପ୍ରକାର ବିପଦ ନାହିଁ। ମନରେ ସଂକଳ୍ପ, ମନରେ ନିୟମ କରିବେ। ମୋ କଥା ଆଜିଠାରୁ ନିୟମ ଧାରଣ କରିନିଅ ଯେ କେହି ତୁମ ମନ କଥା ପୂରଣ ନ କଲେ ତୁମେ ଖରାପ ଭାବିବ ନାହିଁ। କାରଣ ମାଲିକ ଜଣେ, ସଂସାରର ମାଲିକ ହେଉଛନ୍ତି କିଏ? ପ୍ରଭୁ। କିନ୍ତୁ ଆମେ ପରମାତ୍ମାଙ୍କୁ ସଂସାରର ମାଲିକ ମନେ କରୁଥିବା ସ୍ଥଳେ ନିଜକୁ ଶରୀର ମାଲିକ ମନେ କରିବା ଭୁଲ। ସଂସାରର ମାଲିକ ସେ ହିଁ ଶରୀରର ମାଲିକ। ଆମେ କହୁନି ଇଏ ମୋ ଶରୀର, ଇଏ ଭଗବାନଙ୍କର ଶରୀର। ପିଲାଟିଏ ଶୈଶବ ଅବସ୍ଥା ଆମର ଆସୁଛି, ମା କୋଳରେ ଜନ୍ମ ନେଇଛେ, ମାଟି ଆମକୁ ଜନ୍ମ ଦେଲେ, ଆମର ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, ଏସବୁ ଅବସ୍ଥା ଆମର ଆସୁଛି। ଶିଶୁଟିଏ, ପିଲାଟି, ଛୋଟ ପିଲାଟିଏ ଯେପରି ସବୁ ଅବସ୍ଥାରେ ମାଆକୁ ଡାକେ, ସବୁ ଅବସ୍ଥାରେ, ସେହିପରି ଅବସ୍ଥାରେ ଭଗବାନଙ୍କୁ ଡାକ। ଡାକିବା ଶିଖିବା, ଡାକିବା ଆରମ୍ଭ କରିବା। ତେଣୁ ଆମେ ଭଗବାନଙ୍କ ପାଖରେ ଡାକିବାକୁ ପଡ଼ିଥାଏ, ଡାକିବାକୁ ପଡ଼ିଥାଏ। ସେଇଥିପାଇଁ କୁହାଯାଏ ଭଲ ମନ୍ଦ, କରଣୀୟ ଅକରଣୀୟ, କୁକର୍ମ ସତ୍କର୍ମ ବୋଲି କୁହାଯାଏ। ଯେଉଁ କର୍ମ ଦ୍ୱାରା ନିଜର ଅନ୍ୟମାନଙ୍କର ବର୍ତ୍ତମାନରେ କୁହନ୍ତୁ ପରିଣାମରେ ଅହିତ ହୋଇଥାଏ, ସେସବୁକୁ ଆମେ ଅସତ୍ କର୍ମ ବୋଲି କହିଥାଉ। ହିତ ନୁହେଁ, ଅହିତ ଆସିଲେ ଅସତ ହେଇଗଲା, ହିତ ଆସିଲେ ସତ ଆସିଗଲା। ତେଣୁ ହିତ ଅହିତ ତାକୁ ବି ମଧ୍ୟ ଯେଉଁମାନେ ଦେଖନ୍ତି। ତେଣୁ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଆମେ ବିଚାର କରିବା ଦରକାର। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ନିଜେ ବିଚାର କରିବା ଉଚିତ ଯେ ଏହା ମୁଁ କାହିଁକି କରୁଛି, କାହିଁକି ମୁଁ କରୁଛି। ଭଲ ମନ୍ଦ ଭାବନା ଧାରଣା ଆମର ଦୃଷ୍ଟିକୋଣ। ଭଗବାନ ଦୃଷ୍ଟିରେ ସବୁକିଛି ଭଲ ମନ୍ଦ ବୋଲି କିଛି ନାହିଁ। ଭଗବାନଙ୍କ ଦୃଷ୍ଟିରେ ସବୁକିଛି ଭଲ, ମନ୍ଦ ବୋଲି କିଛି ନାହିଁ ମଧ୍ୟ କୁହାଯାଇଛି। ଆମେ ଅନ୍ୟକୁ କହିବା ପୂର୍ବରୁ ନିଜକୁ ଦେଖିବା, ନିଜକୁ ଦେଖିବା ଦରକାର। ତେଣୁ ଆମେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ କରି ନୀଳଚକ୍ର ପତିତ ପାବନ ବାନା ଦର୍ଶନ ମଧ୍ୟ କରୁଛେ। ଦର୍ଶନରୁ ହିଁ ଦର୍ଶନ ଭାବନା ଆସୁଛି, ଦର୍ଶନରୁ ହିଁ ଶରଣାଗତି ଭାବନା ଆସୁଛି। ଦର୍ଶନ କରିଦେଲେ ପ୍ରଭୁଙ୍କୁ ପାଇଗଲେ ଗୋଟିଏ ତୁଣ୍ଡରେ କଥା ଆସେ, ପରମାତ୍ମାଙ୍କ ଆଶ୍ରୟ ଠାରୁ ବଳି ଅନ୍ୟ କୌଣସି ଆଶ୍ରୟ ନାହିଁ। ଏଇ ନୀଳଚକ୍ର ଦର୍ଶନରେ, ପତିତ ପାବନ ଦର୍ଶନରେ, ଶ୍ରୀକ୍ଷେତ୍ର ଦର୍ଶନରେ ଆଶ୍ରିତ ହେଇଯାଉ ଏବଂ ସ୍ୱୀକାର କରୁ ପ୍ରଭୁ ପରମାତ୍ମାଙ୍କ ଆଶ୍ରୟ ଠାରୁ ଭଳି ଅନ୍ୟ କୌଣସି ଆଶ୍ରୟ ନାହିଁ ବୋଲି କହିଥାଉ। ତେଣୁ କୁହାଯାଇଛି ଜୀବ ମାତ୍ରକେ ସେ ହେଉଛନ୍ତି ପରମାତ୍ମାଙ୍କର ଅଂଶ। ଜୀବ ପରମାତ୍ମାଙ୍କର ଅଂଶ। ତେଣୁ ଜୀବ ତା ଅଂଶୀ ପରମାତ୍ମାଙ୍କ ଆଶ୍ରୟ ନେବା ପର୍ଯ୍ୟନ୍ତ ଅନ୍ୟର ଆଶ୍ରୟ ନେଉଥିବ। ଜୀବ ତା ଅଂଶୀ ପରମାତ୍ମାଙ୍କ ଆଶ୍ରୟ ନ ନେବା ପର୍ଯ୍ୟନ୍ତ ଅନ୍ୟର ଆଶ୍ରୟ ନେଉଥିବ। ପରାଧୀନ ହେବା ସହିତ ସେ ଦୁଃଖ ପାଉଥିବ। ପରାଧୀନରେ ଯେ ପର୍ଯ୍ୟନ୍ତ ରହିଛନ୍ତି ସେ ପର୍ଯ୍ୟନ୍ତ ଦୁଃଖ। ପରମାତ୍ମାଙ୍କର ଆଶ୍ରୟ ନେଇଗଲେ, ଆଶ୍ରିତ ହେଇଗଲେ ଆଉ ଦୁଃଖ ନଥାଏ। ସେଇଥିପାଇଁ କୁହାଯାଇଛି ମଣିଷ ଯେ ପର୍ଯ୍ୟନ୍ତ ଭଗବାନଙ୍କର ଆଶ୍ରୟ ନେଇନାହିଁ ସେ ପର୍ଯ୍ୟନ୍ତ ତାର ଅନ୍ୟ କୌଣସି ଆଶ୍ରୟ ସ୍ଥିର ରହିବ ନାହିଁ, ଦୁଃଖ ପାଉଥିବ। ସ୍ଥିରତା ଆସେ ଭଗବାନଙ୍କ ପାଖରେ। ସେଇଥିପାଇଁ ବିଚଳିତ ଅସ୍ଥିର ମନ ଚାହେଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବି, କାଳେ ପ୍ରଭୁ ଦର୍ଶନରେ ମୋତେ ଆଶୀର୍ବାଦ କରୁଣା କରିଦେବେ, ମୋର ଅସ୍ଥିରତା ଦୂର ହେଇଯିବ। ତା ହିଁ ହୁଏ, ଅସ୍ଥିରତା ଦୂର ହେଇଯାଏ। ଯାହା ଭାବିକି ଆସିଥାଏ ତାହା ହିଁ ଭଗବାନ ବୁଝନ୍ତି। ଏଠି ଯେଉଁ ଭକ୍ତ ଦେଖୁଛନ୍ତି ସମସ୍ତେ ଆସିଛନ୍ତି, ସମସ୍ତଙ୍କର କ'ଣ ଦର୍ଶନର ଭାବ? ସମସ୍ତେ ଦର୍ଶନ କରିବା ସହିତ ଭାବନା ରହିଛି ଭିନ୍ନ ଭିନ୍ନ। ସମସ୍ତ ସମାନ, ସମସ୍ତଙ୍କର ସମାନ ଭାବନା ନଥାଏ। ତେଣୁ କିଏ କେଉଁ କାର୍ଯ୍ୟ ପାଇଁ ଆସିଛି, କିଏ କେଉଁ କ'ଣ କହିବା ପାଇଁ ଆସିଛି, ସେ ମନର କଥା ମନ ଭିତରେ ତା କଥାକୁ ରଖିଥାଏ। ଯେତେବେଳେ ପ୍ରଭୁଙ୍କର ଦର୍ଶନ କରେ, ପ୍ରଭୁ ସମୟ ଦିଅନ୍ତି, ସେତେବେଳେ ତା ତୁଣ୍ଡରୁ ସେ କଥାକୁ ଖସେଇଥାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ହଠାତ୍ ଯାଇ ପ୍ରଭୁଙ୍କ ପାଖରେ ଆପଣ କିଛି କହିପାରିବେନି। ଆପଣ ଯାଆନ୍ତୁ, ଯେତେ ଦେବତାଙ୍କ ମନ୍ଦିରକୁ ଯିବେ, ଦେବାଳୟକୁ ଯିବେ, ଆପଣଙ୍କର ଯିଏ ଇଷ୍ଟ ଯିଏ ଶ୍ରେଷ୍ଠ ତାଙ୍କ ସମ୍ମୁଖକୁ ଯିବେ, ଘର ଠାକୁରଙ୍କ ପାଖରେ ବସନ୍ତୁ, ହଠାତ୍ କିଛି କହିପାରିବେନି। ଆଗ ଭାବନା ଭିତରେ ରଖିବେ। ପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଆପଣ ଅନୁଭବ କଲେ ମୁଁ ସ୍ଥିରତାର ସ୍ଥିର ମସ୍ତିଷ୍କ ସହିତ ରହିଲି, ଆପେ ଆପେ ଆପଣଙ୍କର ତୁଣ୍ଡରୁ ସେ ଆପଣଙ୍କର କହିବା କଥାକୁ ସେ ବ୍ୟକ୍ତ କରନ୍ତି। ଅସ୍ଥିର ଚିତ୍ତରେ ଆପଣ ବ୍ୟକ୍ତ କରିପାରିବେନି, ବ୍ୟକ୍ତ ଚାହିଁଲେ ବି ଆପଣ କରିପାରିବେନି। ସେଇଥିପାଇଁ ଆମେ କହୁଛୁ ସ୍ଥିର ମସ୍ତିଷ୍କରେ ଯାହା କରାଯାଏ ତା ନିର୍ଭୁଲ ଭାବରେ ହୋଇଥାଏ, କୌଣସି ପ୍ରକାର ବିଘ୍ନର ଆଶଙ୍କା ନଥାଏ। ଯେଉଁ କହନ୍ତି ଥଣ୍ଡା ମସ୍ତିଷ୍କ, ଥଣ୍ଡା ମସ୍ତିଷ୍କରେ, ସ୍ଥିର ମସ୍ତିଷ୍କରେ, ସ୍ଥିର ବୁଦ୍ଧିରେ ଏସବୁ ପ୍ରୟୋଗ କରନ୍ତି। ସେ ସ୍ଥିରତା ହିଁ ଭଗବାନଙ୍କ ନିକଟରେ ରହିଛି। ପୂଜା ପଣ୍ଡା ସେବକ ତାଙ୍କର ସିଂହାସନ ଉପରେ ଆରମ୍ଭ କଲେ ତାଙ୍କର ପୁଷ୍ପ ଅଳଙ୍କାର ଯେଉଁ ମଙ୍ଗଳ ଆଳତୀ ପରେ ପରେ, ବେଶ ମଇଲମ ପରେ ପରେ, ଅବକାଶ ପରେ ମହାପ୍ରଭୁଙ୍କର ବେଶ ହୋଇଥାନ୍ତି। ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ପ୍ରାତଃ ସମୟରୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ସନ୍ଧ୍ୟା ସମୟ ଯେତେବେଳେ ଆସିଯାଏ, ସେବାକ୍ରମରେ ସେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମାନଙ୍କୁ ଟିକେ ଦେଖନ୍ତି, କେଉଁ ପୁଷ୍ପ ଅଳଙ୍କାର ଟିକେ ବଙ୍କା ହେଇଛି, କେଉଁ ପୁଷ୍ପ ଅଳଙ୍କାର ଖସି ଯାଇଛି, ପୁନଃ ତାକୁ ସେଇ ସ୍ଥାନମାନଙ୍କରେ ସେ ସଜାଡ଼ି ଦେଇଥାନ୍ତି ପୂଜାପଣ୍ଡା ସେବକ ପତିତ ପାବନ ଦେବ ନାରାୟଣଙ୍କର। ଏବଂ ଆଉ କିଛି ପୁଷ୍ପ ଅଳଙ୍କାର ଥାଏ ଭକ୍ତମାନେ ପ୍ରଦାନ କରିଥାନ୍ତି ସନ୍ଧ୍ୟା ସମୟରେ। ଏମିତି ବି ବ୍ୟକ୍ତିତ୍ୱ, ଏମିତି ବି ଭାବନା ସମସ୍ତଙ୍କର ରହିଛି। ଜଣେ ଜଣେ ସକାଳ ଏବଂ ସନ୍ଧ୍ୟା ମନ୍ଦିରକୁ ଫୁଲ ନେଇକି ଯିବେ, ଏମିତି ବି ବ୍ୟକ୍ତିତ୍ୱ ଭାବନା ଯୁକ୍ତ ବ୍ୟକ୍ତିର ଅଛନ୍ତି। ସକାଳେ ଫୁଲ ଆଣିବେ, ସନ୍ଧ୍ୟାବେଳେ ମଧ୍ୟ ଫୁଲ ଆଣିବେ। କେହି କେହି ଫୁଲ ଆଣିକି ଦିଅନ୍ତି, କେହି କେହି ଘରୁ ମାଳ ପ୍ରସ୍ତୁତ କରିକି ଆଣି ଦିଅନ୍ତି। ମାନେ ଏଠି ଭଗବାନଙ୍କ ପ୍ରତି ଶ୍ରଦ୍ଧା କେମିତି ବଢ଼ିବେ, ସେଇ ଫୁଲ ଭଗବାନଙ୍କୁ ଜଣେ ଆଣିକି ପ୍ରଦାନ କରୁଛନ୍ତି। ଗଛରୁ ତୋଳିଲେ କି ନିଜ ବାଡ଼ିରେ ଫୁଲ ଆଣିଲେ, ମନ୍ଦିରକୁ ପ୍ରତିଦିନ ଆସିବାର ଅଭ୍ୟାସ ରଖିଛନ୍ତି। ମନ୍ଦିରକୁ ଆସିଲେ ଖାଲି ହାତରେ ମନ୍ଦିରକୁ କ'ଣ ଯିବି, ବାଡ଼ିରେ ଫୁଲ ଟିକେ ହେଇଛି ମୁଁ ନେଇଯିବି, ତୋଳିଦେବି। ଯେଉଁ ଆଗ୍ରହଟା ଆସେ ପ୍ରଭୁଙ୍କ ପାଇଁ ମୁଁ ନେବି, ମନର ଯେଉଁ ଭାବନା ଆସେ, ସେ ଭାବନା ଦ୍ୱାରା ହିଁ ସେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଯାଆନ୍ତି। ଫୁଲଟିଏ କିଏ ଆଣିକି ଦେଉଛି ଗଛରୁ ତୋଳି, କିଏ ପୁଣି ଫୁଲକୁ ତୋଳି ନିଜ ଘରେ ସୁନ୍ଦର ଭାବରେ ଗୋଟିଏ ମାଳା ପ୍ରସ୍ତୁତ କରି ଭଗବାନଙ୍କୁ ଆଣିକି ଦେଉଛି। ମୁଁ ଭଗବାନଙ୍କ ପାଇଁ କିଛି ଶ୍ରମ କରିବି, ପରିଶ୍ରମ କରିବି, ଏ ଭାବନା ମଧ୍ୟ ରହିଛି। କିନ୍ତୁ ସବୁବେଳେ ଭାବନାଯୁକ୍ତ ହେବା, ଈଶ୍ୱରଙ୍କର ଭାବନାଯୁକ୍ତ ହେବା, ଈଶ୍ୱରାଭିମୁଖୀ, ଈଶ୍ୱରଙ୍କର ଚିନ୍ତା, ଈଶ୍ୱରଙ୍କର ଭାବନା ମନ ଭିତରେ ସଦାବେଳେ ଗଚ୍ଛିତ ରଖିବାକୁ, ସ୍ଥିର ରଖିବାକୁ ଚେଷ୍ଟା କରିବା। ଆପେ ଆପେ ଆଉ କିଛି ଭାବନା ମୁଣ୍ଡରେ ପଶିବନି, ଆଉ କିଛି ଭାବନା ପଶି ନଥାଏ, ଈଶ୍ୱର ଭାବନା। ତେଣୁ ପତିତ ପାବନ ଦେବଙ୍କର ସୁନ୍ଦର ଭାବରେ ପ୍ରଭୁ ବସିଛନ୍ତି। ଇଏ ପୁଷ୍ପ ଅଳଙ୍କାର ଫୁଲ, ଗେଣ୍ଡୁ ଫୁଲକୁ ଆମେ ଚିହ୍ନି ଯାଉଛେ, ଗୋଲାପ ଫୁଲକୁ ଚିହ୍ନି ଯାଉଛେ, ସେବତୀ ଚିହ୍ନି ଯିବା, ଟଗର, ଟରାଟ ଏସବୁ ଫୁଲ ଚିହ୍ନିଯିବେ। କିନ୍ତୁ ପ୍ରଭୁଙ୍କ ପାଖରେ ତାଙ୍କରି ସୃଷ୍ଟିର ଫୁଲ ଏତେ ପ୍ରକାର ସେ ଆଣିକି ରଖନ୍ତି, କାରଣ ଗୋଟିଏ ପ୍ରକାର ଫୁଲ ପ୍ରଭୁ ସୃଷ୍ଟି କରିନାହାନ୍ତି, ଅନେକ ରକମର ଅନେକ ପ୍ରକାର ଫୁଲ ପ୍ରଭୁ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଫୁଲର ଯେଉଁ ବାସ୍ନାକୁ ବାସ୍ନା ଭୋଗୀ ସିଏ ହିଁ ଗ୍ରହଣ କରିଥାନ୍ତି। ପୂଜାଠା କରୁଛନ୍ତି ପୂଜା ପଣ୍ଡା ସେବକ, ଶ୍ରୀମନ୍ଦିର ଭାଷା। ଗଡ଼ୁ ଟିକେ ଆଣିଲେ, ପିତ୍ତଳ ଅଛି, ରୂପା ଗଡ଼ୁ ଅଛି, ଜଳ ଟିକେ ରଖି ସିଂହାସନକୁ ପାଣି ପକେଇ ପରିଷ୍କାର କରିବେ। କାରଣ ସନ୍ଧ୍ୟା ଆଳତୀର ଏପଟେ ସନ୍ଧ୍ୟା ଆଳତୀ ଦର୍ଶନର ଭାବ ଯେତେବେଳେ ଜାଗ୍ରତ ହେଉଛି, ଏପଟେ ପ୍ରଭୁଙ୍କର ଅନ୍ନ ବ୍ରହ୍ମଙ୍କର ଦର୍ଶନ। ଗୋଟିଏ ହାଣ୍ଡି ଯେଉଁ ଅଭଡ଼ା ଅନ୍ନ ଆପଣ ଦେଖୁଛନ୍ତି, ବୋଝିଆ ତାଙ୍କର ଆଣୁଛନ୍ତି, ଅନ୍ନଟିଏ ଡାଲମାଟିଏ। ଏ ଯେଉଁ ମାଟି ପାତ୍ର ଅନ୍ନ ଯାଉଛି, ତାର ଶୀର୍ଷ ଭାଗକୁ, ହାଣ୍ଡିର ଶୀର୍ଷ ଭାଗକୁ ଆପଣ ଦେଖିଲେ ମନ୍ଦିର ଆକୃତି, ଦେଉଳ ଆକୃତି କୁହାଯାଏ। ଏଭଳି ବ୍ୟବସ୍ଥା କେବଳ ଶ୍ରୀମନ୍ଦିରରେ ଯେଉଁ ବ୍ୟବସ୍ଥା ମାନ ରହିଥାଏ, ବ୍ୟବସ୍ଥାବଳୀ ଶ୍ରୀମନ୍ଦିରର ସ୍ୱତନ୍ତ୍ର ବ୍ୟବସ୍ଥାବଳୀ, ସେ ବ୍ୟବସ୍ଥାବଳୀ ଭିତରେ ସବୁକିଛି ରହିଥାଏ। ଏପଟେ ହନୁମାନ ମହାରାଜଙ୍କର ଦର୍ଶନ ଆଜି ମଙ୍ଗଳବାର, ମଙ୍ଗଳବାର ଯେତେବେଳେ ପଡ଼ିଥାଏ, ଶନିବାର ପଡ଼ିଥାଏ, ସେ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ ଆମେ ପ୍ରାପ୍ତ ହେଇଥାଉ। ଆଳତୀ, ସନ୍ଧ୍ୟା ଆଳତୀ ହନୁମାନ ମହାରାଜଙ୍କର ଆମେ ଦର୍ଶନ କରୁଛେ। ଏପଟେ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ, ଉଭୟ ଆଜି ଉଭୟ ଆଳତୀ ଦର୍ଶନ ପ୍ରଭୁଙ୍କର ଏବଂ ଭକ୍ତରାଜ ହନୁମାନ ମହାରାଜଙ୍କର। ଏ ଦକ୍ଷିଣ ଦ୍ୱାର ହନୁମାନ, ଏପଟେ ଗୁମୁଟରେ ପତିତ ପାବନ ନାରାୟଣ। ଆପଣ ଭାବୁଥିବେ କାହାର ଆଗ ଦର୍ଶନ ଆଳତୀ କରୁଛନ୍ତି? ଆଗ ଆପଣ ଦର୍ଶନ କରୁଛନ୍ତି ଆଳତୀ ଦର୍ଶନ କାହାର ନା ହନୁମାନ ମହାରାଜଙ୍କର। ସେ ହେଉଛନ୍ତି ଭକ୍ତ, ପୁଣି ଭକ୍ତଙ୍କର ରଜା, ଭକ୍ତରାଜ ବୋଲି କୁହାଯାଏ। ଯେଉଁ ଭକ୍ତ ଭଗବାନଙ୍କର ସମ୍ପର୍କ କ'ଣ ଏ ଶ୍ରୀକ୍ଷେତ୍ରରୁ ଅନୁଭବ କରନ୍ତୁ। ଭକ୍ତ ଭଗବାନ, ଆତ୍ମା ପରମାତ୍ମା, ଜୀବ ପରମର ମିଳନ କ୍ଷେତ୍ର, ପରମ ପବିତ୍ର ପାବନ ଶ୍ରୀକ୍ଷେତ୍ର ଧାମ, ଏଇ ଶଙ୍ଖ କ୍ଷେତ୍ର, ଭୌମ କ୍ଷେତ୍ର। ଏ କ୍ଷେତ୍ର ଭିତରେ ସମସ୍ତଙ୍କର ମିଳନ ହୋଇଥାଏ, ବିଚ୍ଛେଦ ହୋଇନଥାଏ। ଏ କ୍ଷେତ୍ର ସମସ୍ତଙ୍କୁ ମିଶେଇ ଦେଇଥାଏ, ଏ କ୍ଷେତ୍ର ସମସ୍ତଙ୍କୁ ଯୋଡ଼ି ଦେଇଥାଏ, ଏ କ୍ଷେତ୍ର ସମସ୍ତଙ୍କୁ ବାନ୍ଧି ରଖିଥାଏ, ଏ କ୍ଷେତ୍ର ସମସ୍ତଙ୍କୁ ଆପଣାର କରି ରଖିଥାଏ, ଏକତାର କରି ରଖିଥାଏ। ତେଣୁ ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଆସନ୍ତୁ ଶ୍ରୀକ୍ଷେତ୍ରରେ ରହି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ସନ୍ଧ୍ୟା ଆଳତୀର ଦର୍ଶନର ଅହୋ ସୌଭାଗ୍ୟ ପ୍ରାପ୍ତ ହେବା, ସେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଇଚ୍ଛା। ସନ୍ଧ୍ୟା ଆଳତୀ ଦର୍ଶନ କରିବା, ସୁମଧୁର ସଙ୍ଗୀତ, ଭକ୍ତିର ସଙ୍ଗୀତ, ଭକ୍ତିରସପୂର୍ଣ୍ଣ ସଙ୍ଗୀତ ମଧ୍ୟରେ ଆମେ ସେଇ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବର ଭଜନ ଭାବଗ୍ରାହୀଙ୍କ ପାଇଁ ଅନେକ ପରିବେଷଣ କରିଥାନ୍ତି। ପ୍ରତ୍ୟେକ ଭଜନରେ ଆମେ ପ୍ରଭୁଙ୍କୁ ପାଇବା ସହିତ ପ୍ରଭୁଙ୍କର କୃପା ଭିକ୍ଷା ପାଇଥାଉ, କରୁଣା ପାଇଥାଉ। ଆସନ୍ତୁ ଯିବା, ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।